ମାଓ ନେତା ଶୁକଦେବ, ଚାଷୀ ଶୁକଦେବ, ଚାଷୀ ନେତା ଶୁକଦେବ। ଭଲ ଭାବେ ନଜର ପକାନ୍ତୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଏ ତିନିଟି ଚିତ୍ର ଉପରେ, ଆଉ ଅନୁଭବ କରନ୍ତୁ ଏ ପରିବର୍ତ୍ତନକୁ। ହଁ, ଇଏ ସେଇ ଶୁକଦେବ। କିଶୋର ବୟସରେ ଦୁଃଖ ଦୁର୍ଦ୍ଦଶାରେ ସଢ଼ୁଥିବା ତାଙ୍କରି ଭଳି ମଣିଷଙ୍କ ପାଇଁ କିଛି କରିବାର ଆଶା ନେଇ ଯିଏ ସରକାରୀ ବ୍ୟବସ୍ଥା ବିରୋଧରେ ଲଢ଼ିବାକୁ ମାଓ ଆଦର୍ଶର ବନ୍ଧୁକ ଧରିଥିଲେ, 2002ରୁ 2016 ଭିତରେ ସାଧାରଣ ମିଲିସିଆରୁ ମାଓ କମାଣ୍ଡର ସାଜି ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଆତଙ୍କ ଖେଳାଉଥିଲେ। ଆଜିକା ଦିନରେ କେତେବେଳେ ସିଏ ପତ୍ନୀଙ୍କ ସହ ଧାନ ବିଲରୁ ଫସଲ ମୁଣ୍ଡାଇ ଫେରୁଛନ୍ତି ତ ପୁଣି କେତେବେଳେ ବଜାରକୁ ଯିବା ପୂର୍ବରୁ ରଖୁଛନ୍ତି ଚାଷୀଙ୍କ ଫସଲର ହିସାବ। କାରଣ ଏଇ କିଛି ଦିନ ତଳେ ଚାଷୀରୁ ଚାଷୀ ନେତା ହୋଇ ପୋଖତଙ୍କୁ ପଛରେ ପକାଇ ସେ ବନିଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ଲ୍ୟାମ୍ପର ସଭାପତି। ବୁଲେଟ୍ ଚଢ଼ି ଅଫିସ ଆସୁଛନ୍ତି, ଚାଷୀଙ୍କ ସୁଖ ଦୁଃଖ ବି ବୁଝୁଛନ୍ତି। ହେଲେ ଦିନେ କାଲିମେଳା ବଡ଼ିଗାଟା ଗାଁର ବାଟହୁଡ଼ା ମଣିଷଟିର ଏ ପରିବର୍ତ୍ତନ ପଛର କାରଣ କ'ଣ, ଶୁଣନ୍ତୁ ଶୁକଦେବଙ୍କ ମୁହଁରୁ।
ମାଓବାଦୀ ଗତିବିଧି ଦେଖିକିରି ସେଇଠି ଏଇଠି ରହିକିରି ବିକାଶ କରିପାରିବି ନାହିଁ କି ବିକାଶ ହେଇପାରିବ ନାହିଁ। 16ରେ ମୁଁ ଆତ୍ମସମର୍ପଣ କଲି ମାଲକାନଗିରି ଜିଲ୍ଲା SP ପାଖରେ। ତାପରଠୁ ମୁଁ ଏମିତି ଚାଷବାସ କରୁଛି। କାଲିମେଳା ବ୍ଲକ ଆଉ ଲ୍ୟାମ୍ପର ଚେୟାରମ୍ୟାନ୍ ଭାବେ ଏବେ ନିଯୁକ୍ତି ପାଇଛି। ମୁଁ ଲୋକମାନଙ୍କୁ ମାନେ ସେବା କରିବି ବୋଲିକିରି ମୋର ଗୋଟେ ଆଶା ଅଛି।
ଶୁକଦେବଙ୍କୁ ଆଜି ଆଉ ରାତିରେ ଲୁଚି ଲୁଚି ଜଙ୍ଗଲରେ ଜୀବନ କାଟିବାକୁ ପଡୁନି। ସେ ଏବେ ଦିନର ମଣିଷ, ଯିଏ ଖଟିଲେ ଖାଉଛନ୍ତି, ସ୍ତ୍ରୀ ପିଲାଙ୍କ ସହ ସୁଖର ସମୟ ବିତାଉଛନ୍ତି, ଚାଷୀ ସମସ୍ୟାର ସମାଧାନ ପାଇଁ ସେମାନଙ୍କ ସ୍ୱର ସାଜିଛନ୍ତି।
ତାଙ୍କର ଯେଉଁ ଇଚ୍ଛା ଥିଲା ଲୋକଙ୍କ ପାଇଁ କିଛି କାମ କରିବା ପାଇଁ, ଯେ କେମିତି ସେ ଜଙ୍ଗଲରେ ଥିଲେ ପୁଣି ଏଇଠି ଆସିକିରି ଲୋକଙ୍କର ସେବା କରିପାରିବେ। ତେଣୁ ତାଙ୍କର ଆଶାକୁ ସାକାର କରିବା ପାଇଁ ଆମେ ତାଙ୍କୁ ସଭାପତି ଭାବରେ, ଲ୍ୟାମ୍ପର ସଭାପତି ଭାବରେ ନିର୍ବାଚିତ କରାଇଲୁ।
ସେମାନେ ମୁଖ୍ୟ ସ୍ରୋତକୁ ଆସିଲା ପରେ ଲୋକଙ୍କର ଏତେ ଆସ୍ଥାଭାଜନ ହେଲେ ଯେ ସେମାନେ ଅନଡିସ୍ପ୍ୟୁଟେଡ଼ ରହୁଛନ୍ତି ଏବଂ ସେ ନିର୍ବାଚିତ ପ୍ରତିନିଧି ବି ହେଇପାରୁଛନ୍ତି। ଗୋଟେ ମେସେଜ ଯିବ ଯେ ମୁଖ୍ୟ ସ୍ରୋତକୁ ଆସିକି ଲୋକଙ୍କର ଯେତିକି ସେବା କରିପାରିବେ, ଅନ୍ୟ କୌଣସି ପ୍ରକାର ସଂସ୍ଥାରେ ମଧ୍ୟ ସେମିତି ସେବା କରିପାରିବେନି ବୋଲି।
ଲୋକଙ୍କ ପାଇଁ ଲଢ଼ିବାର ଅଛି ତ ହିଂସାର ମାର୍ଗ ଛାଡ଼ି ବ୍ୟବସ୍ଥା ଭିତରେ ଥାଇ ଲଢ଼। ମାଓ ନେତାରୁ ସମାଜର ମୁଖ୍ୟ ସ୍ରୋତକୁ ଫେରି ଏହି ସନ୍ଦେଶ ସହ ଆଗକୁ ବଢ଼ୁଥିବା ଶୁକଦେବଙ୍କ ଏ କାହାଣୀ ତାଙ୍କ ଭଳି ଅନ୍ୟ ଅନେକକୁ ଅବାଟରୁ ବାଟକୁ ଫେରିଆସିବାକୁ ପ୍ରେରଣା ଦେବ ନିଶ୍ଚୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।